ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଷ୍ଟାଇଲିଶ ସତ୍ୟମ 123ରେ। ସକାଳୁ ସକାଳୁ ଆଜି ଶନିବାର, ସତ୍ଯମର ସ୍କୁଲ ଛୁଟି ଅଛି। ଶନିବାର ରବିବାର ଛୁଟି। ସେ ତ ଏବେ ଶୋଇଛି। ମୁଁ ଜଲ୍ଦି ଯାଉଛି ଗାଧେଇକି ଠାକୁର ପୂଜା କରିସାରେ, ତାପରେ ତାକୁ ଉଠେଇକି ତା କାମ କରିବି। ଏବେ ଯାଉଛି ମୁଁ ଠାକୁର ପୂଜା କରିବି। ଠାକୁର ପୂଜା କରିନାହିଁ, ଯାଉଛି ଠାକୁର ପୂଜା କରିସାରେ ଆପଣମାନଙ୍କ ସହିତ କଥା ହେବି। ଏବେ ପୂଜା ସାରିକି ଆସିଲି। ସତ୍ଯମକୁ ଉଠେଇକି ଗାଧେଇକି ଖୋଇକି ତାକୁ ଖୋଇ ଦେଇକି ଆସିଲି। ଏବେ ମୁଁ ବି ଖାଇସାରିଲିଣି। ରୁଟି ଭଜା କରିଥିଲି ସକାଳେ, ରୁଟି ଭଜା ଖାଇଲୁ। ଏବେ ପୁଣି ଖରାବେଳ ପାଇଁ କ'ଣ ସବୁ ରୋଷେଇ କରିବି ତ ଆପଣମାନଙ୍କ ସହିତ ସେୟାର କରିବି। ସେଥିରେ ସତ୍ଯମ ବସିକି ଏବେ ଟିଭି ଦେଖୁଛି, ତା କାର୍ଟୁନ୍ ଚାଲିଛି, ଟିଭି ଦେଖୁଛି। ଏପଟରେ କ'ଣ ବସିକି ଖାତାରେ ତାର ସବୁ ଲେଖା ଲେଖି ଚଲେଇଛି।
I Ben. I Ben, I Ben, I Ben, I Ben.
ଡାଲମା ସିଟି ମାରିକି ରଖିଦେଇଛି। ଏବେ କଲରା ଭାଜୁଛି। କଲରା ହଉ, ଯୋଉ ଶାଗ କାଟିବି, ଶାଗ କାଟି ସାରିଲେ ପୁରା ଶାଗ ଭାଜିବି। ସେ ଫ୍ରିଜ୍ କି ଖୋଲି ପକଉଛି, ତା ଦେହରୁ ସେ ବରଫ ଇଏକୁ ନେଇଯାଉଛି, ତାକୁ ଫ୍ରିଜ୍ ପ୍ରାୟ ଖୋଲା କରିଦେଇକି ଡୋରକୁ ପଳେଇ ଯାଉଛି। ଏଇଭଳିଆ ସେ ଦୁଷ୍ଟ କରୁ ହେଉଛି। ଘରେ ରହିଲେ ଏଇ ଟାଇପ୍ର ତାର ଦୁଷ୍ଟ ଚାଲିଥିବ। ଚାରିଆଡ଼େ ପକେଇକି ଓଦା କରୁଛୁ ଘର। ଜଲ୍ଦି ରଖ, ଯାଅ। କଲରା ଭଜା ଏବେ ହେଇଗଲା। କଖାରୁ ଡଙ୍କ, କଖାରୁ ବାଇଗଣକୁ ଭାଜିବି। ମସଲା ଦଉନି, ସାଧା। ସାର୍ ଆମର ଅମୃତଭଣ୍ଡା ଆସିଲେ, ସେ ଅମୃତଭଣ୍ଡା ଆସି କଟାକଟି କରୁଛନ୍ତି ଖାଇବା ପାଇଁ। ପାଚି ଯାଇଛି ପୁରା ଅମୃତଭଣ୍ଡାଟା।
ମାମା ପାରୁନା। ମାମା। ମାମା,
ଦେଖିବା ମିଠା ଲାଗୁଛି କି ନାହିଁ। ମିଠା ଅମୃତଭଣ୍ଡା।
ମାମା ନେଇ ତମେ।
ବଢ଼ିଆ ମିଠା ଲାଗୁଛି। ପାଚିଲା ଅମୃତଭଣ୍ଡାରେ ବିଟ୍ ଲୁଣ ପକେଇକି ଖାଇଲେ ଭଲ ଲାଗିବ। ଭଲ ଲାଗୁଛି। ପଡ଼ିବ, ତ ହାତ ପଡ଼ିଯିବ। ସେ ଶୁଣୁନି, ଦେଖୁନା, ଗ୍ୟାସ୍ ପାଖରେ ଆସିକି ରୋଷେଇ କରୁଛି। ହାତ ପାଇବନି ତମର। ପୁରା ତମର ହାତ ପାଇବନି। ଗ୍ୟାସ୍ ପାଖରେ ଏମିତି କଢ଼େଇ ବସେଇଥିବି, ଆସିକି ସେ ନିଜେ ନିଜେ ଖଡ଼ ଖଡ଼ କରୁଥିବ। କଢ଼େଇ ପାଚିଲାଣି, ଗରମ ଅଛି, ପଡ଼ିଯିବ, ତା ଗୋଡ଼ ଲାଗିଯିବ। ହଁ, ହେଲା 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 ହେଲା। କିଛି ବି ନାହିଁ, କିଛି ବି ନାହିଁ କହୁଛି, ଖାନା ବନିଗଲା। କିଛି ବି ନାହିଁ, କଣ ଖାନା ବନିଲା? ଡାଲମା ଏବେ ଛୁଙ୍କ ହେଇଗଲା। ମନେ ଅଛି, ଜିରା ଲଙ୍କା ଗୁଣ୍ଡ ଟିକେ ଦେଲେ ଡାଲମାଟା ଟେଷ୍ଟ ଆସିବ। ଖରାଦିନ ତ କାକୁଡ଼ି ସାଲାଡ଼ ସବୁବେଳେ ତାଙ୍କର ଦରକାର, ବିନା କାକୁଡ଼ିରେ ସେ ଖାଇବେନି। ବିଟ୍ ଲୁଣ। କାକୁଡ଼ି ସାଲାଡ଼ ଏବେ ରେଡ଼ି। ତାଙ୍କ ପାଇଁ ପୁଅ ବି ଖାଇବା ଟାଇମ୍ ହେଲାଣି, 1:30 ହେଇଗଲାଣି। ଦେବି, ସେ ଖାଇବେ। ଖାଇବା ରେଡ଼ି କରିଦେଲି ବାପ ପୁଅଙ୍କ ପାଇଁ। ପୁଅ ତ କାକୁଡ଼ି କଲରା ଖାଏନି, ଡାଲମା ଦେଲି, ଶାଗ ଦେଲି, ତାକୁ ଟିକେ କାକୁଡ଼ି ସାଲାଡ଼ ଦେଲି। ଯାଉଛି ଦେବି, 1:30 ହେଲାଣି। ଗରମ ତ ବହୁତ ଜୋର ହେଉଛି, ରୋଷେଇ କରିକି ଉଠିଲା ବେଳକୁ ପୁରା ଗରମ। ହେଲାନି ମାମା, ଚାଲ ବସିବ, ମୁଁ ଟିକେ ସାଇକେଲ ଚଲେଇବି। ଖରାରେ ବସି ସାଇକେଲ ଚଲା ଚାଲିଛି ତାର। ଆଜି ତାକୁ ନିଦ ଆସୁନି। ମୁଁ ଶୋଇବିନି, ମୁଁ ସାଇକେଲ ଚଲେଇବି, ତମେ ବସ। ହଉ ହେଲା, ଚାଲ।
ନାଇଁ ମାମା, ନାଇଁ ନାଇଁ।
ଚାଲ, ସେତିକି ଥାଉ, ଚାଲ। ଖରା ବେଳଟାରେ କିଏ ଚଲେଇକି ସାଇକେଲ? ଖରା କେତେ ଜୋର ଖରା ହଉଛି, ଗରମ ପ୍ରବଳ ହଉଛି। କଥା କହୁଛି ସେ।
ମୁଁ ଗାଡ଼ି ଚାଲିଛି। ବାଇ।
ଖରାବେଳ ସାରା ଶୋଇଲାନି କି ମତେ ବି ଟିକେ ଶୋଇଦେଲାନି। ଆସିକି ସାଇକେଲ ଚଲାଉଛି। ମାମା ବସ, ମୁଁ ସାଇକେଲ ଚଲେଇବି। ମୁଁ ବସିଛି, ସେ ସାଇକେଲ ଚଲାଉଛି। ବହୁତ ଜୋର ଖରା ହଉଛି, ଗରମ ହଉଛି। ତାର ମନ ହେଇଛି ଚଲେଇବ। ମୁଁ ସ୍କୁଲ ଯାଉଛି ଆଉ ବହୁତ ଦିନ ହେଲା ସାଇକେଲ ଚଲେଇ ପାରୁନି, ଚଲେଇବି ସାଇକେଲ। ଏବେ ବସିକି ଚଲାଉଛି, ମୁଁ ବସିକି ତାକୁ ଜଗିଛି। ଏକୁଟିଆ ଚଲେଇବନି, ତାକୁ ଡର ଲାଗିବ। ଦୁଷ୍ଟଟା, ବେଶୀ ଦୁଷ୍ଟଟା। ଖାଇସାରି ଶୁଏକି ଆଜି ଶୋଇଲାନି। ଜଲ୍ଦି ଜଲ୍ଦି ଲେଖ। ସ୍କୁଲରେ ହୋମୱାର୍କ ଦିଆହେଇଛି, ଓଡ଼ିଆ ଦିଆହେଇଛି, ଇଂଲିଶ ଦିଆହେଇଛି, ତାକୁ କମ୍ପ୍ଲିଟ୍ କରୁଛି। ଏବେ ଯଦି ନ ଲେଖିବ ଶୋଇପଡ଼ିବ, ଆଉ ପଢ଼ିବନି। ତାକୁ ସନ୍ଧ୍ୟାବେଳେ ଖାଇସାରିଲାଣି, ଖାଇକି ତାକୁ ଏବେ ବସେଇକି ଲେଖଉଛି।
ଲ ଆକି ମାତା ଲା।
ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ।